ତ hello friends, welcome to my channel Ranjan Sambalpuri. ମୁଁ ହେଉଛି ରଞ୍ଜନ ଓ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରଞ୍ଜନ ସମ୍ବଲପୁରୀ। ତ ଆପଣମାନେ ବହୁତ କମେଣ୍ଟ କରୁଛନ୍ତି ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲ୍କୁ କମେଣ୍ଟ କରୁଛନ୍ତି ଯେ ଆମ ଚ୍ୟାନେଲ୍ ଚଲୁନି, ଆମ ଚ୍ୟାନେଲ୍ କେମିତି ଭେରିଫାଇ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ଆପଣମାନଙ୍କୁ ମୁଁ କହିବି ଚ୍ୟାନେଲ୍ ଭେରିଫାଇ କେମିତି କରାଯାଏ। ତ ଫାଷ୍ଟ ଭେରିଫାଇ ତ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କରିପାରିବେ ଓ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ବହୁତ ଜଣଙ୍କ କାମ କରେନି, କିନ୍ତୁ ଆଉ ଗୋଟେ ଅଛି ଗୁଗଲ୍ କ୍ରୋମ୍ ଡେସ୍କଟପ୍ ସାଇଟ୍, ସେଇଠି ସମସ୍ତଙ୍କର କାମ କରେ। ଚାଲନ୍ତୁ, ମୁଁ ସେଇ ଗୁଗଲ୍ ଡେସ୍କଟପ୍ ସାଇଟ୍ରେ ଭେରିଫାଇ କରିକି ଦେଉଛି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫାଷ୍ଟ ଆପଣମାନେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଏଇଠି ଆପଣମାନେ ଲେଖିଦେବେ youtube.com, ନହେଲେ ଏଇଟା ଦେଖୁଛନ୍ତି, ଏରେ କ୍ଲିକ୍ କରିବେ। ଠିକ୍ ଅଛି, ଚାଲନ୍ତୁ କ୍ଲିକ୍ କରିବା। ତାପରେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣମାନଙ୍କ ଉପରେ ଗୋଟେ ଥ୍ରୀ ଡଟ୍ ଦେଖାଯିବ ଏଇଟା, ତ ଏକୁ ଆପଣମାନେ କ୍ଲିକ୍ କରିବେ। ତାପରେ ତଳକୁ ସ୍କ୍ରଲ୍ କରିକି ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ଆପଣମାନେ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ତାକୁ ଥରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତାପରେ ଏମିତି କିଛି ଇଣ୍ଟରଫେସ୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ମୋର ପ୍ରୋସେସିଂ ହେଉଛି। ତାପରେ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ବିଟା ନହେଲେ ଫାଷ୍ଟ ତାମାନେ ଏହାକୁ ଦାବିବ, ଏ ଲୋଗୋକୁ ତ ଆପଣମାନେ ଦାବିଦେବ। ଠିକ୍ ଅଛି, ଲୋଗୋକୁ। ତାପରେ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣମାନେ ୟୋର୍ ଚ୍ୟାନେଲ୍ରେ ଆସିବେ। ଏମିତି କିଛି ଇଣ୍ଟରଫେସ୍ ଦେଖାଗଲା ପରେ ଆପଣମାନଙ୍କୁ ତିନି ଅପସନ୍ ଅଛି। ୟାକୁ ଦାବିକି ଆପଣମାନେ ଭିତରେ ଯାଇ ହ୍ୱାଇଟି ଷ୍ଟୁଡ଼ିଓରେ ଓପନ୍ କରିବେ, ବହୁତ ଜଣଙ୍କ କାମ କରେନି। ଆଉ ଗୋଟେ ଏଇ କଷ୍ଟମାଇଜ୍ ଚ୍ୟାନେଲ୍, ୟାକୁ କ୍ଲିକ୍ କରନ୍ତୁ, ନହେଲେ ଏହାକୁ ଡବଲ୍ ଟ୍ୟାପ୍ କରିଦିଅନ୍ତୁ। ଠିକ୍ ଅଛି, ତ ମୁଁ କଷ୍ଟମାଇଜ୍ ନହେଲେ ଚାଲନ୍ତୁ ୟାକୁ ଚଲାଉଛି। ତ ଫ୍ରେଣ୍ଡସ୍, ଆସିବ। ମୋର ଟିକେ ନେଟ୍ ସ୍ଲୋ ଅଛି ବୋଧେ, ଚିନ୍ତା କରନି, ଆସିବ ଯାଉଛି। ଏବେ କେତେଟା ବଜିଛି? 2:48 ନା? ଠିକ୍ ଅଛି। ତାପରେ ଏମିତି ଇଣ୍ଟରଫେସ୍ ଦେଖିଲା ପରେ, ଏମିତି ସ୍କ୍ରଲ୍ ହେଲା ପରେ ଆପଣମାନଙ୍କୁ ଚ୍ୟାନେଲ୍ କଷ୍ଟମାଇଜ୍ ନ କରିଥିବେ ତ ନେକ୍ସଟ ଭିଡ଼ିଓରେ କହିଦେବି। ମୁଁ ଏବେ ବତେଇବି ଚ୍ୟାନେଲ୍ ଭେରିଫାଇ କେମିତି କରାଯାଏ। ଠିକ୍ ଅଛି, ତ ତଲେ ଆପଣମାନେ ସେଟିଂ ପାଉଥିବେ, ଏଇଟା ତଲେ ସେଟିଂ, ତ ଏଇ ସେଟିଂରେ କ୍ଲିକ୍ କରିବାକୁ ପଡ଼ିବ। ତ ସେଟିଂରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖାଇବ। ତାପରେ ଆପଣମାନେ ଚ୍ୟାନେଲ୍ ଅପସନ୍କୁ ଯାକିବେ, ଏଇଟା ଚ୍ୟାନେଲ୍, ଠିକ୍ ଅଛି, ଏଇଟା ଚ୍ୟାନେଲ୍। ତାପରେ ଆପଣମାନେ ଏମିତି ଚ୍ୟାନେଲ୍ କେମିତି ସର୍ଚ୍ଚ କରିବା, ଏଇଠି ଟ୍ୟାଗ୍ ଲଗାଇବ, କଣ୍ଟ୍ରି ସିଲେକ୍ଟ କରିବ, ଆଉ ତାପରେ ଆପଣମାନେ ଆଡ଼ଭାନ୍ସ ସେଟିଂକୁ ଆସିବେ। ଏସବୁ ବି ମୁଁ କହିଦେଇଥିଲି। ତାପରେ ଆପଣମାନେ ଏଇଟାକୁ ଆସିବେ, ଏଇଟାକୁ, ଠିକ୍ ଅଛି। ତାପରେ ଏଇଠି ଲେଖା ହେଇଛି ଦେଖନ୍ତୁ, ଏଇଠି feature that require phone verify, ତ ଆପଣମାନେ ସେମିତି ଭେରିଫାଇ କରିପାରିବେ। ଏଇଟା ଦେଖ, ଏନେବଲ୍ ନାହିଁ, ଏଇଟା ଦେଖ ଗ୍ରୀନ୍ କଲର୍ ଦିଶୁଛି, ତ ଏନେବଲ୍ ଅଛି, ଡିଫଲ୍ଟ ଫିଚର୍ ତଲେ ନାହିଁ। ତ ଆପଣମାନେ ଏଇ ଏରୋ ଚିହ୍ନରେ ହିଁ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖୁଛି, ଏରୋ ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଆପଣମାନେ ଏଇଠି ଭେରିଫାଇ ଲେଖା ହେଇଛି, ଏରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ନା, ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଏମିତି ଆସିବ। ଯେମିତି ଆସିବ, ଏଇଠି ଆପଣମାନଙ୍କ କଣ୍ଟ୍ରି ସିଲେକ୍ଟ କରିଦେବ। ଏଇଠି ଇଣ୍ଡିଆ ଲେଖିଛି, ମୋର କେମିତି ଇଣ୍ଡିଆ ଅଛି ତ ଇଣ୍ଡିଆ, ବୋଧେ ଅଲଗା କାହାର ମାନନ୍ତୁ ଅଲଗା କାହାର ଇଟାଲୀ ଅଛି, ତ ଆପଣମାନେ ଯେଉଁ ଦେଶ ଅଛି ଆପଣମାନେ ସେଇଠି ଇଣ୍ଡିଆ ସିଲେକ୍ଟ କରିବେ। ସିଲେକ୍ଟ କରିବାକୁ ହେଲେ ଏଇଠି ଦାବିବାକୁ ହେବ, ଏଇଠି, ଠିକ୍ ଅଛି। ଚାଲନ୍ତୁ, ମୁଁ ଇଣ୍ଡିଆ ସିଲେକ୍ଟ କରୁଛି। ତଳକୁ ଆସିବ, ଆଇରେ ଇଣ୍ଡିଆ ପାଇଯିବ। କେଉଁଠି ଗଲା ରେ ଇଣ୍ଡିଆ? ଏଇଠି ଇଣ୍ଡିଆ ସିଲେକ୍ଟ କରିଲା ପରେ ଏଇଠି ମୋବାଇଲ ନମ୍ବର ମାଗୁଛି। ଦେଖ, ଏଇଠି ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୁଁ ମୋବାଇଲ ନମ୍ବରଟା ଦେଇଦିଏ ମୋର। ତାପରେ ଆପଣମାନେ ଏଇଠି ଗେଟ୍ କୋଡ଼୍ରେ କ୍ଲିକ୍ କରିବେ, ଠିକ୍ ଅଛି। ୟାର, ତାପରେ ଆପଣମାନେ ଭେରିଫାଇ ହେଇଯିବ। ଆପଣମାନେ ମୋବାଇଲ ନମ୍ବର ବି ଦେଇପାରନ୍ତି। ତାପରେ ଏମିତି କିଛି ଇଣ୍ଟରଫେସ୍ ଦେଖାହେବ। ତ ଏଇଠି ସେଇ କୋଡ଼୍କୁ ଆପଣମାନେ ଦେବାର ଅଛି, ଯେଉଁ କୋଡ଼୍ OTP ଆସିବ। ଉପରେ ଦେଖନ୍ତୁ ଆଦେ ମୋର ଏଇଟା OTP ଆସିଲାଣି, 193848। କପି କରିବାକୁ ପଡ଼ିବ। ମୁଁ କପି କରି ନେଇଛି। ତାପରେ ମୁଁ ଏଇ ଯେଉଁ ଦେଖୁଛନ୍ତି, ଏଇଠି ସବମିଟ୍ କରିବି, ଠିକ୍ ଅଛି। ଦାବିଲି, କପି ପେଷ୍ଟ। ତାପରେ ତଳକୁ, ତାପରେ ଏଇଟା ଦେଖୁଛୁ ସବମିଟ୍, ଏଇଟା ମୁଁ କ୍ଲିକ୍ କରିବି। ତାପରେ ମୋ ଚ୍ୟାନେଲ୍ ଭେରିଫାଇ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆରେ ଏମିତି ଲେଖା ହେବ ଆପଣଙ୍କୁ ଫୋନ୍ ନମ୍ବର ଭେରିଫାଇ। ତ ଆପଣମାନଙ୍କ ଚ୍ୟାନେଲ୍ ଭେରିଫାଇ ହେଇଯିବ, ଠିକ୍ ଅଛି। ଆପଣମାନଙ୍କୁ ପ୍ରୁଫ୍ ଦେଖାଇ ଦେଉଛି ମୋ ଚ୍ୟାନେଲ୍ ଭେରିଫାଇ ହେଇକି କି ନାହିଁ, ଠିକ୍ ଅଛି। ଚାଲନ୍ତୁ ବ୍ୟାକ୍ ଯିବା, ଆମେ ଏବେ ବ୍ୟାକ୍ ଯିବା, ଠିକ୍ ଅଛି। ଦେଖେଇ ଦେଉଛି ହଁ ପ୍ରୁଫ୍ କେମିତି ଆପଣମାନେ ଥମ୍ବନେଲ୍ ଲଗାଇ ପାରିବେ। ତ ଏବେ ମୋର ୟୁଟ୍ୟୁବ୍ ଓପନ୍ କଲି। ତାପରେ ଏଇଠି ତଳରେ ଦେଖନ୍ତୁ, ଏଇଟା କ୍ରସ୍ କଲି, ଅପଲୋଡ଼ ଭିଡ଼ିଓକୁ ଗଲି। ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଦେଖୁଛି, ଥମ୍ବନେଲ୍ ଲଗେଇକି ଦେଖୁଛି, ଠିକ୍ ଅଛି ଫ୍ରେଣ୍ଡ। କେଉଁଟା ଇଆଡ଼ୁ ଦେଖ, ଏ ଭିଡ଼ିଓକୁ ଅପଲୋଡ଼ କରିବି ମୁଁ। ମୁଁ ନାଁ ବି ଯେଉଁଟା ଦେଇଦେବି। ଭିଡ଼ିଓଟି ଲମ୍ବା ହେଲେ ଚଳିବ। ଏଇଠି ମୁଁ ଦେଇଦେବି ସବସ୍ ଓ କ'ଣ ଲେଖିଦେବି, ଇସ୍ ସବସ୍କ୍ରାଇବ୍ ବଟନ୍। ତାପରେ ଏ ଭିଡ଼ିଓକୁ ମୁଁ ଅପଲୋଡ଼ କରିଦେଉଛି। ଏଇଠି ବି ଦେଖିବ ଆପଣମାନେ, ଏହାକୁ କରିବ। ଯଦି ଛୁଆମାନଙ୍କ ହେଇଥିବ ତ ୟେସ୍ କରିବ, ଠିକ୍ ଅଛି। ସେଇ ଭିଡ଼ିଓ ଯେଉଁ ଅପଲୋଡ଼ କରିବା କଥା ନା, ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି, ଆପଣମାନେ କମେଣ୍ଟ କରିଲେ। ସେଇଠି ଦେଖ, ମୋ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନଙ୍କୁ ଦେଖାଉଛି ରହ, ଭେରିଫାଇ ହେଲା କି ନାହିଁ। ତ ଫ୍ରେଣ୍ଡସ୍, ଏଇଟା ପ୍ରୋସେସିଂ ହେଉଛି ଭିଡ଼ିଓ ଅପଲୋଡ଼ ହେବାର। ତ 100% ତ ହେଇଗଲାଣି ଫ୍ରେଣ୍ଡ। ଏବେ ଦେଖେଇ ଦେଉଛି ରେଡ଼ି ଟୁ ୱାଚ୍। ଏବେ ଆମେ ବ୍ୟାକ୍ ଟିକେ ଆସିଯିବା। ବ୍ୟାକ୍ ଆସିଲା ପରେ ଆପଣମାନେ ୱାଇଟି ଷ୍ଟୁଡ଼ିଓକୁ ଖୋଲିକି ପକାଇବେ। ଯେମିତି ୱାଇଟି ଷ୍ଟୁଡ଼ିଓ ଓପନ୍ ହେବ, ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଏଇଠି କ୍ଲିକ୍ କରିବେ ଆପଣମାନେ, ଏଇଠି ଏ ଭିଡ଼ିଓରେ। ତ ଏମିତି କ୍ଲିକ୍ କଲା ପରେ ଆପଣମାନେ ଉପରେ ଦେଖାଯାଉଛି ଏଇଠି ଏଇ କ୍ଲିକ୍ କରିବେ। ତାପରେ ଏମିତି କିଛି ଆସିବ। ତ ଆଉ ଥରେ ଆପଣମାନେ କ'ଣ କରିବେ, ଏଇଠି କ୍ଲିକ୍ କରିବେ, ଠିକ୍ ଅଛି, ଏଇ ପେନସିଲ୍ରେ। ତାପରେ ଆପଣମାନେ ଏଇଠି କଷ୍ଟମାଇଜ୍ ଥମ୍ବନେଲ୍ରେ କ୍ଲିକ୍ କରିବେ। ଏଇଠି ଥମ୍ବନେଲ୍ ଓ ଆପଣମାନେ ନିଜ ଗ୍ୟାଲେରୀରେ ଯେଉଁ ଯେଉଁ ଫଟୋ ସେଭ୍ କରିକି ରଖିଥିବେ, ସେ ଫଟୋ ଗୁଡ଼ାକ ଏମିତି ଦେଇଦେବେ। ଆପଣମାନେ ଦେଖନ୍ତୁ, ମୁଁ କେତେ ଫଟୋ ସେଭ୍ କରିଛି। ତ ଏଇ ଫଟୋକୁ ବି ମୁଁ ଦେଇପାରି, କାହିଁକି ଏଇଟା ଅଲଗା ଟପିକ୍ର। ତ ଉପରେ ସିଲେକ୍ଟ ଲେଖା ହେଇଛି। ତ ପୁଣି ଥରେ ଏଇଠି ସେଭ୍ କରିଦେବ, ଠିକ୍ ଅଛି। ତ ଏଇଟା ଗୋଟେ ଥିଲା ଛୋଟ ଟପିକ୍ଟା ଫ୍ରେଣ୍ଡସ୍, କେମିତି ଆପଣମାନେ ଜାଣିବେ, ଠିକ୍ ଅଛି। ଚାଲ ବ୍ୟାକ୍କୁ ଆସିବା। ଏମିତି କରିକି ଆପଣମାନେ ଭିଡ଼ିଓ ଥମ୍ବନେଲ୍ ଲଗେଇ ପାରିବେ ଚ୍ୟାନେଲ୍ ଭେରିଫାଇ କରିକି, ଠିକ୍ ଅଛି। ଗୁଡ଼୍ ବାଏ। ଭିଡ଼ିଓ ଭଲ ଲାଗିଥାଏ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର।